ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଷଷ୍ଠ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ସପ୍ତାହଯଜ୍ଞର ବିଧି। ଭାଗବତ ପୁରାଣ ସପ୍ତାହଯଜ୍ଞର ବିଧି। ଶ୍ରୀ ସନକାଦି କହିଲେ, ହେ ନାରଦ, ବର୍ତ୍ତମାନ ଆମ୍ଭେମାନେ ଆପଣଙ୍କୁ ଭାଗବତ ସପ୍ତାହ ଶ୍ରବଣର ବିଧି କହିଦେଉଛୁ। କଥିତ ଅଛି, ପ୍ରାୟଶଃ ଲୋକମାନଙ୍କର ସହାୟତା ଓ ଧନ ଦ୍ୱାରା ହିଁ ଏହି ବିଧି ସାଧ୍ୟ ହୁଏ। ପ୍ରଥମେ ଜ୍ୟୋତିଷଙ୍କୁ ଡକାଇ ଭାଗବତ ସପ୍ତାହ ଆୟୋଜନର ଶୁଭ ମୁହୂର୍ତ୍ତ ଗଣାଇବାକୁ ପଡ଼ିବ ଏବଂ ବିବାହ ନିମନ୍ତେ ଯେପରି ଟଙ୍କା ପଇସା ବ୍ୟବସ୍ଥା କରାଯାଏ, ଏଥିପାଇଁ ମଧ୍ୟ ସେହିପରି ଯତ୍ନପୂର୍ବକ ଟଙ୍କା ପଇସା ବ୍ୟବସ୍ଥା କରିବାକୁ ପଡ଼ିବ। ଭାଗବତ ପ୍ରବଚନ ଆରମ୍ଭ କରିବା ନିମନ୍ତେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଆଷାଢ଼ ଓ ଶ୍ରାବଣ ଏହି 6ଟି ମାସ ପ୍ରଶସ୍ତ। ଏହିସବୁ ମାସରେ ଭାଗବତ ଶ୍ରବଣ କଲେ ଏହା ଶ୍ରୋତାମାନଙ୍କ ନିମନ୍ତେ ମୋକ୍ଷ ପ୍ରାପ୍ତିର କାରଣ ହୋଇଥାଏ। ହେ ଦେବର୍ଷି, ଏହି ମାସମାନଙ୍କରେ ମଧ୍ୟ ଭଦ୍ରା, ବ୍ୟତିପାତ ଆଦି ଖରାପ ଯୋଗ ବେଳେ ପ୍ରବଚନର ଆୟୋଜନ କରିବା ଉଚିତ ନୁହେଁ। ଅନ୍ୟାନ୍ୟ ଉତ୍ସାହୀ ଲୋକମାନଙ୍କୁ ଏହି କାର୍ଯ୍ୟରେ ନିଜର ସହାୟକ ରୂପେ ଗ୍ରହଣ କରିବା ଆବଶ୍ୟକ। ତା ଛଡ଼ା ଏଇଠାରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ, ସମସ୍ତେ ସପରିବାର ପ୍ରବଚନ ଶୁଣିବାକୁ ଆସନ୍ତୁ ବୋଲି ଜଣାଇ ପ୍ରଯତ୍ନପୂର୍ବକ ଦେଶ ଦେଶାନ୍ତରକୁ ସମ୍ବାଦ ପଠାଇବା ଆବଶ୍ୟକ। ସ୍ତ୍ରୀ ଓ ଶୂଦ୍ରାଦି ତଥା ଅନ୍ୟ ଯେଉଁ ଲୋକେ ଭାଗବତ କଥା ଓ ସଂକୀର୍ତ୍ତନଠାରୁ ଦୂରରେ ପଡ଼ି ରହିଥାନ୍ତି, ସେଇମାନେ ବି ଯେପରି ଏହି ଅନୁଷ୍ଠାନର ସୂଚନା ପାଇବେ ଓ ପ୍ରବଚନ ଶୁଣିପାରିବେ, ତାହାର ବ୍ୟବସ୍ଥା କରିବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ ଯେଉଁ ବୈରାଗୀ ବୈଷ୍ଣବ ଓ ହରି କୀର୍ତ୍ତନ ପ୍ରେମୀ ଥିବେ, ସେହିମାନଙ୍କର ନିକଟକୁ ନିମନ୍ତ୍ରଣ ପତ୍ର ପଠାଯିବା ନିତାନ୍ତ ଆବଶ୍ୟକ। ସେହିମାନଙ୍କ ନିକଟକୁ ପଠାଯିବା ପତ୍ରରେ ଯାହା ଲେଖାଯିବ, ତାହା ଏହିପରି ବିଧି କଥିତ ଅଛି। ମହାନୁଭବଗଣ, ଏହିଠାରେ 7 ଦିନ ଧରି ସତ୍ପୁରୁଷମାନଙ୍କର ଅତ୍ୟନ୍ତ ଦୁର୍ଲଭ ସମାଗମ ସହ ଅପୂର୍ବ ରସମୟୀ ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ ହେବ। ଆପଣମାନଙ୍କ ପରି ଭାଗବତ ରସ ରସିକମାନଙ୍କୁ ଅନୁରୋଧ ଯେ ଆପଣମାନେ ଶ୍ରୀମଦ୍ ଭାଗବତ ରସାମୃତ ପାନ କରିବା ନିମନ୍ତେ ଶ୍ରଦ୍ଧାର ସହିତ ଯଥାଶୀଘ୍ର ଏହି ପୁନୀତ ଆୟୋଜନରେ ଯୋଗ ଦେଇ ଆମକୁ ଅନୁଗୃହୀତ କରିବା ହେବ। ଯଦି ଏଇଥିପାଇଁ ଅଧିକ ସମୟ ଦେଇ ନ ପାରନ୍ତି, ଅନ୍ତତଃ ଗୋଟିଏ ଦିନ ଆସି ଏଇଠାରେ ଅବଶ୍ୟ ଉପସ୍ଥିତ ହେବେ। କାରଣ ଏହିଭଳି ସୁଅବସରର ଗୋଟିଏ ଗୋଟିଏ କ୍ଷଣ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଏହିପରି ଭାବରେ ସେଇମାନଙ୍କୁ ବିନୟପୂର୍ବକ ନିମନ୍ତ୍ରଣ କରିବାକୁ ହେବ ଏବଂ ଯେଉଁମାନେ ଆସିବେ ସେହିମାନଙ୍କର ନିମନ୍ତେ ଯଥୋଚିତ ନିବାସ ସ୍ଥାନର ବ୍ୟବସ୍ଥା କରିବାକୁ ପଡ଼ିବ। ଶାସ୍ତ୍ର ମତରେ ଭାଗବତ ଚର୍ଚ୍ଚାର ଆୟୋଜନ କୌଣସି ତୀର୍ଥରେ, ବନରେ ଅଥବା ନିଜ ଘରେ କରିବା ଭଲ। କୌଣସି ପ୍ରଶସ୍ତ ସ୍ଥାନ ବା ପଡ଼ିଆକୁ ପ୍ରବଚନ ସ୍ଥଳ ପାଇଁ ଚୟନ କରିବା ଉଚିତ। ପ୍ରବଚନ ସ୍ଥଳରେ ଭୂମିକୁ ଶୋଧନ, ମାର୍ଜନ ଓ ଲିପାପୋଛା କରି ସ୍ଥାନଟିକୁ ରଙ୍ଗ ବେରଙ୍ଗ ଝୋଟି ଦେଇ ସଜାଇବା ଉଚିତ। ତାହା ଘରେ ହୋଇଥିଲେ ଘରର ସମସ୍ତ ସାମଗ୍ରୀ ବାହାର କରିଦେଇ ଗୋଟିଏ କୋଣରେ ରଖିଦେବା ଉତ୍ତମ। 5 ଦିନ ପୂର୍ବରୁ ହିଁ ଶ୍ରୋତାମାନେ ବସିବା ନିମନ୍ତେ ଯତ୍ନପୂର୍ବକ ବହୁ ପରିମାଣରେ ଦରି, ସତରଞ୍ଜି ଇତ୍ୟାଦି ଆସନ ସଂଗ୍ରହ କରିବାକୁ ପଡ଼ିବ ତଥା ସେହିଠାରେ କଦଳୀ ଗଛର ସ୍ତମ୍ଭରେ ସୁଶୋଭିତ ଏକ ଉଚ୍ଚ ମଣ୍ଡପ ନିର୍ମାଣ କରାଯିବ। ମଣ୍ଡପର ସବୁଆଡ଼େ ଫଳ, ଫୁଲ, ପତ୍ର ଝୁଲାଇ ଉପରେ ଚାନ୍ଦୁଆ ବନ୍ଧାଯିବା ତଥା ଚତୁର୍ଦିଗରେ ପତାକା ମାଳା ବାନ୍ଧି ବିଭିନ୍ନ ପ୍ରକାର ବସ୍ତୁରେ ମଣ୍ଡପକୁ ସଜାଇବାକୁ ପଡ଼ିବ। ସେହି ମଣ୍ଡପରେ ଟିକିଏ ଉଚ୍ଚ ସ୍ଥାନରେ ବ୍ୟବସ୍ଥା କରି ତାହାକୁ ସପ୍ତ ବିଶାଳ ଲୋକ ବୋଲି କଳ୍ପନା କରିବେ। ସେହିଠାରେ ଅନାସକ୍ତ ବ୍ରାହ୍ମଣମାନଙ୍କର ନିମନ୍ତେ ପୂର୍ବରୁ ଯଥୋଚିତ ଆସନର ବ୍ୟବସ୍ଥା କରିଥିବେ। ବ୍ରାହ୍ମଣମାନଙ୍କୁ ଡାକି ସେହିଠାରେ ବସାଇବେ। ସେଇମାନଙ୍କ ଆଗକୁ ବକ୍ତାଙ୍କ ନିମନ୍ତେ ମଧ୍ୟ ଗୋଟିଏ ଦିବ୍ୟ ଆସନ ରଖିବାକୁ ପଡ଼ିବ। ଯଦି ବକ୍ତା ଉତ୍ତର ଦିଗକୁ ମୁହଁ କରି ବସିବେ, ତେବେ ଶ୍ରୋତା ପୂର୍ବ ଦିଗକୁ ମୁହଁ କରି ବସିବେ। ଯଦି ବକ୍ତା ପୂର୍ବାଭିମୁଖୀ ହୋଇ ବସିବେ, ତେବେ ଶ୍ରୋତା ଉତ୍ତରକୁ ମୁହଁ କରି ବସିବା ଉଚିତ ଅଥବା ବକ୍ତା ଓ ଶ୍ରୋତା ଉଭୟ ପୂର୍ବମୁଖା ହୋଇ ବସିବା ଉଚିତ। ଦେଶ, କାଳ ଆଦି ବିଷୟରେ ଅଭିଜ୍ଞ ମହାନୁଭାବଗଣ ଶ୍ରୋତାଙ୍କର ନିମନ୍ତେ ଏହି ନିୟମ ରଖିଯାଇଛନ୍ତି। ଯେ ବେଦ ଶାସ୍ତ୍ରର ସ୍ପଷ୍ଟ ବ୍ୟାଖ୍ୟା କରିପାରୁଥିବେ, ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଦେଇପାରୁଥିବେ ତଥା ବିବେକୀ ଓ ଅତ୍ୟନ୍ତ ନିସ୍ପୃହ ହୋଇଥିବେ, ସେହିପରି ଅନାସକ୍ତ ଓ ବିଷ୍ଣୁଭକ୍ତ ବ୍ରାହ୍ମଣଙ୍କୁ ବକ୍ତା ରୂପେ ବରଣ କରିବା ଆବଶ୍ୟକ। ଯେଉଁମାନେ ପଣ୍ଡିତ ହୋଇଥିଲେ ମଧ୍ୟ ଅନେକ ଧର୍ମର ଆଗ୍ରହ ହେତୁ ବିଭ୍ରାନ୍ତ, ସ୍ତ୍ରୀଲମ୍ପଟ ଓ ପାଷାଣ୍ଡତା, ଭଣ୍ଡାମିର ପ୍ରଚାରକ। ଶ୍ରୀମଦ୍ ଭାଗବତ ପ୍ରବଚନ କାର୍ଯ୍ୟରେ ସେହିପରି ଲୋକଙ୍କୁ ନିଯୁକ୍ତି କରିବା ଅନୁଚିତ। ବକ୍ତାଙ୍କ ପାଖରେ ତାଙ୍କ ସହାୟକ ରୂପେ ତାଙ୍କରି ପରି ଜଣେ ବିଦ୍ୱାନଙ୍କୁ ନିଯୁକ୍ତି କରିବାକୁ ହେବ, ଯେ କି ସମସ୍ତ ପ୍ରକାର ସଂଶୟ ନିବୃତ୍ତି କରିବାକୁ ସମର୍ଥ ହୋଇଥିବେ ଓ ଲୋକମାନଙ୍କୁ ବୁଝାଇବାରେ କୁଶଳ ହୋଇଥିବେ। ଭାଗବତ ପ୍ରାରମ୍ଭ ହେବାର ଦିନକ ପୂର୍ବରୁ ବ୍ରତ ଗ୍ରହଣ କରିବା ନିମନ୍ତେ ବକ୍ତା ଓ କର୍ତ୍ତା ଖୈର ହେବା ଆବଶ୍ୟକ। କର୍ତ୍ତା ସୂର୍ଯ୍ୟୋଦୟ ବେଳକୁ ଶୌଚାଦି କର୍ମ ଶେଷ କରି ଉତ୍ତମ ରୂପେ ସ୍ନାନ କରିବେ ଏବଂ ନିଜର ସନ୍ଧ୍ୟାଦି ନିତ୍ୟକର୍ମ ସଂକ୍ଷେପରେ ଶେଷ କରିଦେଇ ଅନୁଷ୍ଠାନରେ ବିଘ୍ନ ନିବୃତ୍ତି ନିମନ୍ତେ ଶ୍ରୀଗଣେଶଙ୍କୁ ପୂଜା କରିବେ। ତାପରେ ପିତୃଗଣଙ୍କର ତର୍ପଣ କରି ପୂର୍ବକୃତ ପାପର ଶୁଦ୍ଧି ନିମନ୍ତେ ପ୍ରାୟଶ୍ଚିତ୍ତ କରିବେ ଓ ଗୋଟିଏ ମଣ୍ଡଳ ନିର୍ମାଣ କରି ସେଇଥିରେ ଶ୍ରୀହରିଙ୍କୁ ସ୍ଥାପନା କରିବେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ମନ୍ତ୍ରୋଚ୍ଚାରଣ ପୂର୍ବକ କ୍ରମଶଃ ଷୋଡ଼ଶୋପଚାର ବିଧିରେ ପୂଜା କରିବେ ଏବଂ ତାପରେ ପ୍ରଦକ୍ଷିଣା ତଥା ନମସ୍କାରାଦି କରି ଏହିପରି ସ୍ତୁତି କରିବେ, ଯଥା: ହେ କରୁଣାନିଧାନ, ମୁଁ ହେଉଛି ସଂସାର ସାଗରରେ ବୁଡ଼ିଯାଇଥିବା ଜଣେ ଅତ୍ୟନ୍ତ ଦୀନହୀନ। ମୁଁ କର୍ମାସକ୍ତିରେ ଗ୍ରସ୍ତ। ଆପଣ ମୋତେ ଏହି ସଂସାର ସାଗରରୁ ଉଦ୍ଧାର କରନ୍ତୁ। ତାପରେ ସେ ଧୂପ, ଦୀପ ଆଦି ସାମଗ୍ରୀ ଦ୍ୱାରା ଅତ୍ୟନ୍ତ ଉତ୍ସାହର ଓ ପ୍ରୀତିପୂର୍ବକ ବିଧିବିଧାନ ସହକାରେ ଶ୍ରୀମଦ୍ ଭାଗବତ କଥା ଗ୍ରନ୍ଥକୁ ମଧ୍ୟ ପୂଜା କରିବେ। ତାପରେ ଗ୍ରନ୍ଥ ଆଗରେ ନାରିକେଳ ରଖି ନମସ୍କାର କରିବେ ଏବଂ ପ୍ରସନ୍ନ ଚିତ୍ତରେ ସ୍ତୁତି କରିବେ। ଶ୍ରୀମଦ୍ ଭାଗବତ ରୂପରେ ଆପଣ ସାକ୍ଷାତ୍ ଶ୍ରୀକୃଷ୍ଣଚନ୍ଦ୍ର ହିଁ ବିରାଜମାନ ହୋଇଛନ୍ତି। ହେ ନାଥ, ମୁଁ ଭବସାଗରରୁ ଉଦ୍ଧାର ପାଇବା ନିମନ୍ତେ ଆପଣଙ୍କର ଶରଣ ନେଉଛି। ମୋର ଏହି ମନୋରଥକୁ ନିର୍ବିଘ୍ନରେ ସଫଳ କରନ୍ତୁ। ହେ କେଶବ, ମୁଁ ହେଉଛି ଆପଣଙ୍କର ଦାସ। ଏହିପରି ଦୈନ୍ୟପୂର୍ବକ ପ୍ରାର୍ଥନା କରିବା ପରେ କର୍ତ୍ତା ଆୟୋଜକ ବକ୍ତାଙ୍କ ପୂଜା କରିବେ। ବକ୍ତାଙ୍କୁ ସୁନ୍ଦର ବସ୍ତ୍ରାଭୂଷଣରେ ବିଭୂଷିତ କରି ପୂଜା କରିବା ପରେ କର୍ତ୍ତା ସ୍ତୁତି କରିବେ। ହେ ଶୁକସ୍ୱରୂପ ମହାତ୍ମନ୍, ଆପଣ ବୁଝାଇବା କଳାରେ କୁଶଳ ଏବଂ ସକଳ ଶାସ୍ତ୍ରରେ ପାରଙ୍ଗମ। କୃପା କରି ଏହି ଭାଗବତ କଥା ପ୍ରକାଶ କରି ବୁଝାଇ କହି ମୋର ଅଜ୍ଞାନ ଦୂର କରନ୍ତୁ। ତାପରେ ନିଜର କଲ୍ୟାଣ ନିମନ୍ତେ କର୍ତ୍ତା ପ୍ରସନ୍ନ ଚିତ୍ତରେ ତାଙ୍କ ସମ୍ମୁଖରେ ପାଳନୀୟ ନିୟମ ଗ୍ରହଣ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ତାହା ଯଥାଶକ୍ତି ପାଳନ କରିବେ। ଭାଗବତ ସପ୍ତାହରେ ବିଘ୍ନ ନ ଘଟିବା ପାଇଁ ଆହୁରି 5 ଜଣ ବ୍ରାହ୍ମଣଙ୍କୁ ବରଣ କରିବାକୁ ପଡ଼ିବ। ସେଇମାନେ ବସି ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବେ। ତାପରେ ବ୍ରାହ୍ମଣ, ଅନ୍ୟ ବିଷ୍ଣୁଭକ୍ତ ଏବଂ କୀର୍ତ୍ତନ କରୁଥିବା ଲୋକଙ୍କୁ କର୍ତ୍ତା ନମସ୍କାର କରି ସେଇମାନଙ୍କୁ ପୂଜା କରିବେ ଏବଂ ସମସ୍ତଙ୍କର ଆଜ୍ଞା ପାଇଁ ସେ ନିଜେ ଆସନରେ ବସିବେ। ଧନ, ଜନ, ସମ୍ପଦ, ଗୃହ ଓ ପୁତ୍ରାଦିଙ୍କର ଚିନ୍ତା ଛାଡ଼ି ଯେଉଁ ବ୍ୟକ୍ତି ଶୁଦ୍ଧ ଚିତ୍ତରେ କେବଳ ଭାଗବତ ଆଲୋଚନା ପ୍ରତି ଧ୍ୟାନ ରଖିଥିବେ, ତାଙ୍କୁ ଭାଗବତ ଶ୍ରବଣର ଉତ୍ତମ ଫଳ ମିଳିବ। ବୁଦ୍ଧିମାନ ବକ୍ତା ସୂର୍ଯ୍ୟୋଦୟ ବେଳୁ କଥା ଆରମ୍ଭ କରି 3.5 ପହର ବେଳେ ପର୍ଯ୍ୟନ୍ତ ମଧ୍ୟମା ସ୍ୱରରେ ସୁନ୍ଦର ରୂପେ ପ୍ରବଚନ ଶୁଣାଇବା ବିଧେୟ। ମଧ୍ୟାହ୍ନରେ 2 ଘଡ଼ି ପ୍ରବଚନ ବନ୍ଦ ରଖିବେ। ସେହି ବିରାମ ସମୟରେ ବୈଷ୍ଣବମାନେ ସେ ଦିନର ପ୍ରସଙ୍ଗ ଅନୁରୂପ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ଉଚିତ। କେହି ବୃଥା କଥାଭାଷା ହେବା ଅନୁଚିତ। ପ୍ରବଚନ ସମୟରେ ମଳମୂତ୍ରର ବେଗକୁ ଆୟତ୍ତରେ ରଖିବାକୁ ହେଲେ ଅଳ୍ପାହାର ସୁଖକାରୀ ହୋଇଥାଏ। ତେଣୁ ଶ୍ରୋତା ଦିନରେ ବକତେ ମାତ୍ର ହବିଷାନ୍ନ ଭୋଜନ କରିବା ଆବଶ୍ୟକ। ଶକ୍ତି ଥିଲେ 7 ଦିନ ନିରାହାର ରହି କଥା ଶୁଣିବା ଉତ୍ତମ। ନଚେତ୍ ଘୃତ ଓ ଦୁଗ୍ଧାହାର କରି ସୁଖପୂର୍ବକ କଥା ଶ୍ରବଣ କରାଯାଇପାରେ। ତାହା କରି ନ ପାରିଲେ ଫଳାହାର ବା ବକତେ ଭୋଜନ କରି ପାରନ୍ତି। ଯେ ଯେପରି ନିୟମ ସୁବିଧାରେ ପାଳନ କରିପାରିବେ, ସେ ଭାଗବତ ଶ୍ରବଣ ବେଳେ ସେହି ନିୟମରେ ରହିବେ। ଭୋଜନ କରିବା ଦ୍ୱାରା ଯଦି ଭାଗବତ ଶ୍ରବଣରେ ସୁବିଧା ହୋଇଥାଏ, ତେବେ ମୁଁ ଉପବାସ ଅପେକ୍ଷା ଭୋଜନ କରିବାକୁ ଉତ୍ତମ ମନେକରେ। ଯଦି ଉପବାସ ହେତୁ କଥା ଶ୍ରବଣରେ ବାଧା ଉପୁଜେ, ତେବେ ସେହିପରି ଉପବାସର କୌଣସି ଅର୍ଥ ନାହିଁ। ହେ ନାରଦ, ଭାଗବତ ସପ୍ତାହ ଶୁଣିବାକୁ ବ୍ରତ ଗ୍ରହଣ କରିଥିବା ବ୍ୟକ୍ତି କିପରି ନିୟମରେ ରହିବେ ତାହା ଶୁଣନ୍ତୁ। ବିଷ୍ଣୁ ଭକ୍ତି ରହିତ ବ୍ୟକ୍ତି ଭାଗବତ ଶ୍ରବଣର ଅଧିକାରୀ ନୁହନ୍ତି।
ନିୟମର ସହିତ ଭାଗବତ ଶ୍ରବଣ କରୁଥିବା ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ଭୂମିରେ ଶୋଇବେ ଏବଂ ପ୍ରତ୍ୟହ ପ୍ରବଚନ ସପ୍ତାହ ହେବା ପରେ ପତ୍ରରେ ଭୋଜନ କରିବେ। ଡାଲି, ମହୁ, ତେଲ, ଗରିଷ୍ଠ ଅନ୍ନ, ଭାବଦୂଷିତ ପଦାର୍ଥ ଓ ବାସି ଅନ୍ନ ତାଙ୍କ ପକ୍ଷେ ସର୍ବଥା ବର୍ଜନୀୟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାନ, ମତ୍ସର, ଦମ୍ଭ ଓ ଦ୍ୱେଷକୁ ପାଖରେ ପୂରାଇବା ଅନୁଚିତ। ବେଦ, ବୈଷ୍ଣବ, ବ୍ରାହ୍ମଣ, ଗୁରୁ, ଗୋସେବକ ତଥା ସ୍ତ୍ରୀ, ରାଜା ଓ ମହାପୁରୁଷଙ୍କର ନିନ୍ଦାରୁ ଦୂରରେ ରହିବା ଆବଶ୍ୟକ। ନିୟମ ରକ୍ଷାକରି କଥା ଶୁଣିବାକୁ ଚାହୁଁଥିବା ବ୍ୟକ୍ତି ରଜସ୍ୱଳା ସ୍ତ୍ରୀ, ଅନ୍ତ୍ୟଜ, ମ୍ଳେଚ୍ଛ, ପତିତ, ଗାୟତ୍ରୀହୀନ, ଦ୍ୱିଜ, ବ୍ରାହ୍ମଣଦ୍ୱେଷୀ ତଥା ବେଦକୁ ମାନୁ ନଥିବା ବ୍ୟକ୍ତିମାନଙ୍କ ସହିତ କଥା ହେବା ଉଚିତ ନୁହେଁ। ସେ ସର୍ବଦା ସତ୍ୟ, ଶୌଚ, ଦୟା, ମୌନ, ସରଳତା, ବିନୟ ଓ ଉଦାରତା ରକ୍ଷା କରିବା ଉଚିତ। ଧନହୀନ, କ୍ଷୟରୋଗୀ, ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି, ଭାଗ୍ୟହୀନ, ପାପୀ, ଅପୁତ୍ରିକ ଓ ମୁମୁକ୍ଷୁ ମଧ୍ୟ ଭାଗବତ ଶ୍ରବଣ କରିବା ଉଚିତ। ଯେଉଁ ନାରୀମାନଙ୍କର ରଜୋଦର୍ଶନ ଅସମୟରେ ବନ୍ଦ ହୋଇଯାଇଛି, ଯାହାଙ୍କର ଗୋଟିଏ ସନ୍ତାନ ହୋଇ ଆଉ ସନ୍ତାନ ହେଲା ନାହିଁ, ଯେ ବାଞ୍ଝ, ଯାହାଙ୍କର ସନ୍ତାନ ହୋଇ ମରିଯାଏ ଓ ଯାହାଙ୍କର ଗର୍ଭ ସ୍ୱତଃ ନଷ୍ଟ ହୋଇଯାଏ, ସେହିମାନେ ଯତ୍ନପୂର୍ବକ ଏହା ଶୁଣିବା ଆବଶ୍ୟକ। ସେହିମାନେ ଯଦି ବିଧିବତ୍ ଏହା ଶ୍ରବଣ କରିବେ, ତେବେ ସେହିମାନଙ୍କୁ ଅକ୍ଷୟ ଫଳ ମିଳିବ। ଏହି ଅତ୍ୟୁତ୍ତମ ଦିବ୍ୟ ଭାଗବତ ଶ୍ରବଣ କୋଟି ଯଜ୍ଞର ଫଳ ପ୍ରଦାନ କରିଥାଏ। ଏହିପରି ଭାବରେ ଏହି ସପ୍ତାହ ଶ୍ରବଣ ବ୍ରତ ଯଥାବିଧି ପାଳନ କରିବା ପରେ ଉଦଯାପନା କରାଯିବା ଆବଶ୍ୟକ। ଯେଉଁମାନେ ଏହାର ବିଶେଷ ଫଳ ଇଚ୍ଛା କରନ୍ତି, ସେହିମାନେ ଏହି କଥାବ୍ରତକୁ ଜନ୍ମାଷ୍ଟମୀ ବ୍ରତ ପରି ଉଦଯାପନ କରିବା ବିଧେୟ। କିନ୍ତୁ ଯେଉଁମାନେ ଭଗବାନଙ୍କର ଅକିଞ୍ଚନ ଭକ୍ତି, ସେହିମାନଙ୍କ ପକ୍ଷେ ଉଦଯାପନର ଆଗ୍ରହ ରହିବା ଅନାବଶ୍ୟକ। ସେହିମାନେ କେବଳ ଭାଗବତ କଥା ଦ୍ୱାରା ପବିତ୍ର ହୋଇଯାଆନ୍ତି, କାରଣ ସେହିମାନେ ହେଉଛନ୍ତି ନିଷ୍କାମ ଭାଗବତ ଭକ୍ତ। ଏହିପରି ଭାବରେ ସପ୍ତାହ ଯଜ୍ଞ ଶେଷ ହୋଇଯିବା ପରେ ଶ୍ରୋତାମାନେ ଅତ୍ୟନ୍ତ ଭକ୍ତିପୂର୍ବକ ପୁସ୍ତକ ଓ ବକ୍ତାଙ୍କୁ ପୂଜା କରିବେ। ତାପରେ ବକ୍ତା ଶ୍ରୋତାମାନଙ୍କୁ ପ୍ରସାଦ, ତୁଳସୀ ଓ ଠାକୁରଙ୍କର ଛଡ଼ାମାଳ ଦେବେ ତଥା ସମସ୍ତେ ମୃଦଙ୍ଗ ଓ ଝାଞ୍ଜି ଗିନି ବଜାଇ ମନୋହର ଧ୍ୱନିରେ ସୁନ୍ଦର କୀର୍ତ୍ତନ କରିବା ଉଚିତ। ଏହି ଅବସରରେ ଜୟ ଜୟକାର, ନମସ୍କାର ଓ ଶଙ୍ଖଧ୍ୱନି କରିବା ଆବଶ୍ୟକ ଏବଂ ବ୍ରାହ୍ମଣ ଓ ଯାଚକମାନଙ୍କୁ ଧନ ଓ ଅନ୍ନ ଦାନ କରିବା ଆବଶ୍ୟକ। ଶ୍ରୋତା ଯଦି ଗୃହତ୍ୟାଗୀ ବା ବୈରାଗୀ ହୋଇଥାନ୍ତି, ତେବେ ସେ କର୍ମଶାନ୍ତି ନିମନ୍ତେ ସପ୍ତାହ ପରବର୍ତ୍ତୀ ଦିନ ଗୀତା ପାଠ କରିବେ। ଗୃହସ୍ଥ ହୋଇଥିଲେ ହୋମ କରିବେ। ହୋମରେ ଦଶମ ସ୍କନ୍ଧରେ ଗୋଟିଏ ଗୋଟିଏ ଶ୍ଲୋକ ପଢ଼ି ବିଧିପୂର୍ବକ କ୍ଷୀରି, ମହୁ, ଘିଅ, ତିଳ ଓ ଅନ୍ନାଦି ସାମଗ୍ରୀ ଆହୁତି ଦେବା ଆବଶ୍ୟକ। ଅଥବା ସେ ଏକାଗ୍ର ଚିତ୍ତରେ ଗାୟତ୍ରୀ ମନ୍ତ୍ର ଦ୍ୱାରା ମଧ୍ୟ ହୋମ କରିପାରିବେ, କାରଣ ଏହି ମହାପୁରାଣ ହେଉଛି ତତ୍ତ୍ୱତଃ ଗାୟତ୍ରୀ ସ୍ୱରୂପ। ହୋମ କରିବାର ଶକ୍ତି ନଥିଲେ ସେହି ଫଳ ଲାଭ କରିବା ନିମନ୍ତେ ବ୍ରାହ୍ମଣମାନଙ୍କୁ ହୋମ ସାମଗ୍ରୀ ଦାନ କରିଦେବା ବାଞ୍ଛନୀୟ। ବିଭିନ୍ନ ପ୍ରକାର ତ୍ରୁଟି ଦୂର କରିବା ନିମନ୍ତେ ଓ ବିଧିରେ ଯେଉଁ ଅଭାବ ରହିଯାଇଥିବ, ସେହି ଦୋଷ ଶାନ୍ତି ନିମନ୍ତେ ବିଷ୍ଣୁ ସହସ୍ରନାମ ପାଠ କରିବା ଉଚିତ। ଏହା ଫଳରେ ସକଳ କର୍ମ ସଫଳ ହୋଇଯିବ, କାରଣ ଏହାଠାରୁ ଶ୍ରେଷ୍ଠ ହୋଇ ଅନ୍ୟ କୌଣସି କର୍ମ ନାହିଁ। ତାପରେ 12 ଜଣ ବ୍ରାହ୍ମଣଙ୍କୁ କ୍ଷୀରି, ମହୁ ଆଦି ଉତ୍ତମ ସୁମିଷ୍ଟ ଖାଦ୍ୟଦ୍ରବ୍ୟ ଭୋଜନ କରାଇବେ ତଥା ବ୍ରତ ସମାପନ ନିମନ୍ତେ ଧେନୁ ଓ ସୁବର୍ଣ୍ଣ ଦାନ କରିବେ। ସାମର୍ଥ୍ୟ ଥିଲେ 3 ତୋଳା ସୁନାରେ ଗୋଟିଏ ସିଂହାସନ ଗଢ଼ି ସେଇଥିରେ ସୁନ୍ଦର ଅକ୍ଷରରେ ଲେଖା ହୋଇଥିବା ଶ୍ରୀମଦ୍ ଭାଗବତ ପୋଥିଟିଏ ରଖି ତାହାକୁ ଆବାହନାଦି ବିବିଧ ଉପଚାରରେ ପୂଜା କରିବେ ଏବଂ ଜିତେନ୍ଦ୍ରିୟ ଆଚାର୍ଯ୍ୟଙ୍କୁ ବସ୍ତ୍ର, ଆଭୂଷଣ ଏବଂ ଗନ୍ଧାଦି ଦ୍ୱାରା ପୂଜା କରି ତାଙ୍କୁ ଦକ୍ଷିଣା ସହିତ ଉକ୍ତ ଗ୍ରନ୍ଥ ଓ ସିଂହାସନ ସମର୍ପଣ କରିବେ। ଏହା ଫଳରେ ବୁଦ୍ଧିମାନ ଦାତା ଜନ୍ମ ମରଣର ବନ୍ଧନରୁ ମୁକ୍ତ ହୋଇଯାନ୍ତି। ସପ୍ତାହ ପରାୟଣରେ ଏହି ବିଧିବିଧାନ ସକଳ ପାପ ନାଶ କରିଥାଏ। ସପ୍ତାହ ପରାୟଣ ଏହି ବିଧିକୁ ଯଥାଯଥ ପାଳନ କଲେ ଏହି ମଙ୍ଗଳମୟ ଭାଗବତ ପୁରାଣ ଅଭୀଷ୍ଟ ଫଳ ପ୍ରଦାନ କରିବା ସହିତ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚାରି ପୁରୁଷାର୍ଥ ପ୍ରାପ୍ତିର ଯେ ସାଧନା ହୋଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ସନକାଦି କହିଲେ, ହେ ନାରଦ! ଏହିପରି ଭାବରେ ସପ୍ତାହ ଶ୍ରବଣର ବିଧି ଆମେ ତୁମକୁ ସମ୍ପୂର୍ଣ୍ଣ ରୂପେ କହିଦେଲୁ। ଆଉ କ'ଣ ଶୁଣିବାକୁ ଚାହୁଁଛ? ଭାଗବତ ସପ୍ତାହ ଶ୍ରବଣ ଦ୍ୱାରା ଉଭୟ ଭୋଗ ଓ ମୋକ୍ଷ ପ୍ରାପ୍ତ ହୋଇଥାଏ।
ଶ୍ରୀ ସୂତମୁନି କହିଚାଲିଲେ, ହେ ଶୌନକ! ଏହିପରି କହି ସନକାଦି ମହାମୁନି ଏକ ସପ୍ତାହ ଧରି ଏହି ସର୍ବପାପନାଶିନୀ, ପରମ ପବିତ୍ର ତଥା ଭୋଗ ଓ ମୋକ୍ଷ ପ୍ରଦାନକାରୀ ଭାଗବତ କଥା ବିଧିପୂର୍ବକ ପ୍ରବଚନ କଲେ। ସମସ୍ତ ଶ୍ରୋତା ନିୟମପୂର୍ବକ ତାହା ଶ୍ରବଣ କଲେ। ତାପରେ ସେହିମାନେ ବିଧିପୂର୍ବକ ଭଗବାନ ପୁରୁଷୋତ୍ତମଙ୍କୁ ସ୍ତୁତି କଲେ। ଭାଗବତ ସପ୍ତାହ ଶେଷରେ ଜ୍ଞାନ, ବୈରାଗ୍ୟ ଓ ଭକ୍ତି ବିଶେଷ ଭାବରେ ପରିପୁଷ୍ଟ ହେଲେ ଏବଂ ସେହି ତିନିଜଣଯାକ ସମ୍ପୂର୍ଣ୍ଣ ତାରୁଣ୍ୟ ଲାଭ କରି ସକଳ ଜୀବଙ୍କର ଚିତ୍ତ ନିଜ ଆଡ଼କୁ ଆକର୍ଷିତ କରିନେଲେ। ନାରଦଙ୍କର ମନୋରଥ ପୂର୍ଣ୍ଣ ହେବାରୁ ସେ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ତାଙ୍କର ସମସ୍ତ ଶରୀର ରୋମାଞ୍ଚିତ ହୋଇଗଲା ଓ ସେ ପରମାନନ୍ଦରେ ମଗ୍ନ ହୋଇଗଲେ। ଏହିପରି ଭାବରେ ଭାଗବତ କଥା ଶ୍ରବଣ କରି ଭଗବାନଙ୍କର ପ୍ରିୟ ନାରଦ ମହର୍ଷି କର ଯୋଡ଼ି ପ୍ରେମ ଗଦ୍ଗଦ୍ କଣ୍ଠରେ ସନକାଦିଙ୍କୁ କହିଲେ। ଶ୍ରୀ ନାରଦ କହିଲେ, ମୁଁ ଧନ୍ୟ। ଆପଣମାନେ କରୁଣା କରି ମୋତେ ବିଶେଷ ଅନୁଗୃହୀତ କରିଦେଲେ। ଆଜି ମୋତେ ଲାଗୁଛି ଭଗବାନ ଶ୍ରୀହରି ହିଁ ମିଳିଗଲେ। ହେ ତପୋଧନ, ମୁଁ ଶ୍ରୀମଦ୍ ଭାଗବତ କଥା ଶ୍ରବଣ ହିଁ ସର୍ବଶ୍ରେଷ୍ଠ ଧର୍ମ ବୋଲି ମାନୁଛି, କାରଣ ଏହାଦ୍ୱାରା ଗୋଲୋକ ବିହାରୀ ଶ୍ରୀକୃଷ୍ଣ ମିଳିଯାଆନ୍ତି। ପୁରାଣଜ୍ଞାତା ସୂତ କହିଚାଲିଲେ, ହେ ଶୌନକ! ବୈଷ୍ଣବ ଶ୍ରେଷ୍ଠ ନାରଦ ମୁନି ଏହିପରି କହୁଥାନ୍ତି, ଠିକ୍ ଏହି ସମୟରେ ପରିଭ୍ରମଣରତ ଯୋଗେଶ୍ୱର ଶ୍ରୀ ଶୁକଦେବ ସେଇଠାକୁ ଚାଲି ଆସିଲେ। ବ୍ୟାଖ୍ୟାନ ସମାପ୍ତ ହେଉ ହେଉ ବ୍ୟାସନନ୍ଦନ ଶ୍ରୀ ଶୁକଦେବ ସେହିଠାରେ ପହଞ୍ଚିଗଲେ। ବୟସ 16। ସେ ଆତ୍ମଲାଭରେ ପୂର୍ଣ୍ଣ ତଥା ଜ୍ଞାନରୂପୀ ମହାସାଗରକୁ ଉଦ୍ବେଳିତ କରୁଥିବା ଚନ୍ଦ୍ର ପରି ଦିଶୁଥାନ୍ତି। ସେ ପ୍ରସନ୍ନ ମନରେ ଧୀରେ ଧୀରେ ଶ୍ରୀମଦ୍ ଭାଗବତ କଥା ପାଠ କରୁଥାନ୍ତି। ପରମ ତପସ୍ୱୀ ଶୁକଦେବଙ୍କୁ ଦେଖି ସମସ୍ତ ସଭାସଦ୍ ତୁରନ୍ତ ଉଠି ଠିଆ ହୋଇପଡ଼ିଲେ ଏବଂ ତାଙ୍କୁ ପାଛୋଟି ନେଇ ଗୋଟିଏ ଉଚ୍ଚ ଆସନରେ ବସାଇଦେଲେ। ତାପରେ ଦେବର୍ଷି ନାରଦ ଆଦରପୂର୍ବକ ତାଙ୍କର ପୂଜା ଅଭ୍ୟର୍ଥନା କଲେ। ସେ ସୁଖପୂର୍ବକ ବସି କହିଲେ, ଆପଣମାନେ ମୋର ନିର୍ମଳ ବାଣୀ ଶ୍ରବଣ କରନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ରସିକ ଏବଂ ଭାବୁକଗଣ! ଏହି ଶ୍ରୀମଦ୍ ଭାଗବତ କଥା ହେଉଛି ବେଦ ରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ। ଶ୍ରୀ ଶୁକଦେବ ରୂପୀ ଶୁଆର ମୁଖ ସଂସ୍ପର୍ଶ ପାଇଥିବାରୁ ଏହା ଅମୃତ ରସରେ ପରିପୂର୍ଣ୍ଣ। ଏହା କେବଳ ରସରେ ହିଁ ପରିପୂର୍ଣ୍ଣ। ଏଇଥିରେ ଚୋପା ନାହିଁ କି ମଞ୍ଜି ନାହିଁ। ଏହାର ଇହଲୋକରେ ସୁଲଭ। ଶରୀରର ଚେତନା ରହିଥିବା ପର୍ଯ୍ୟନ୍ତ ଆପଣମାନେ ଏହା ବାରମ୍ବାର ପାନ କରନ୍ତୁ। ମହାମୁନି ବ୍ୟାସଦେବ ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କରିଛନ୍ତି। ଏଇଥିରେ ନିଷ୍କପଟ ଓ ନିଷ୍କାମ ପରମଧର୍ମ ନିରୂପଣ କରାଯାଇଛି। ଏଇଥିରେ ଶୁଦ୍ଧାନ୍ତଃକରଣ ସତ୍ପୁରୁଷମାନଙ୍କର ପକ୍ଷେ ଜାଣିବା ଯୋଗ୍ୟ କଲ୍ୟାଣକାରୀ ବାସ୍ତବିକ ବସ୍ତୁର ବର୍ଣ୍ଣନା ରହିଛି, ଯାହାଦ୍ୱାରା କି ତ୍ରିତାପ ଶାନ୍ତ ହୋଇ ଯାଇଥାଏ। ଏହାର ଆଶ୍ରୟ ନେଲେ ଆତ୍ମକଲ୍ୟାଣ ନିମନ୍ତେ ଆଉ ଅନ୍ୟ ଶାସ୍ତ୍ର ବା ଅନ୍ୟ ସାଧନାର ଆବଶ୍ୟକତା ରହେ ନାହିଁ। କୌଣସି ପୁଣ୍ୟାତ୍ମା ପୁରୁଷ ଏହି ଶାସ୍ତ୍ର ଶ୍ରବଣରେ ଇଚ୍ଛା କରିବା ମାତ୍ରେ ଈଶ୍ୱର ଆସି ଅବିଳମ୍ବେ ତାଙ୍କ ହୃଦୟରେ ବିରାଜମାନ ହୋଇଯାଆନ୍ତି। ଏହି ଭାଗବତ ହେଉଛି ପୁରାଣମାନଙ୍କର ତିଳକ, ଶ୍ରେଷ୍ଠ ଏବଂ ବୈଷ୍ଣବମାନଙ୍କର ଧନ। ଏହି ପରମହଂସମାନଙ୍କର ପ୍ରାପ୍ୟ ବିଶୁଦ୍ଧ ଜ୍ଞାନ ହିଁ ବର୍ଣ୍ଣନା କରାଯାଇଛି ତଥା ଜ୍ଞାନ, ବୈରାଗ୍ୟ ଓ ଭକ୍ତି ସହିତ ନିବୃତ୍ତି ମାର୍ଗ ପ୍ରକାଶିତ ହେଉଛି। ଯେଉଁ ବ୍ୟକ୍ତି ଭକ୍ତିର ସହିତ ଏହା ଶ୍ରବଣ, ପଠନ ଓ ମନନ କରିବାରେ ତତ୍ପର ହୁଅନ୍ତି, ସେ ମୁକ୍ତ ହୋଇଯାଆନ୍ତି। ଏହିଭଳି ରସ ସ୍ୱର୍ଗଲୋକ, ସତ୍ୟଲୋକ, କୈଳାସ ଓ ବୈକୁଣ୍ଠରେ ବି ନାହିଁ। ତେଣୁ ହେ ଭାଗ୍ୟବାନ ଶ୍ରୋତାଗଣ, ଆପଣମାନେ ଏହି ପୂର୍ଣ୍ଣ ରୂପେ ପାନ କରନ୍ତୁ। ଏହାକୁ କଦାପି ଛାଡ଼ନ୍ତୁ ନାହିଁ, କଦାପି ଛାଡ଼ନ୍ତୁ ନାହିଁ। ଶ୍ରୀ ସୂତମୁନି କହିଚାଲିଲେ, ଶ୍ରୀ ଶୁକଦେବ ଏହିପରି କହୁଛନ୍ତି। ଏହି ସମୟରେ ହଠାତ୍ ସଭା ମଝିରେ ପ୍ରହ୍ଲାଦ, ବଳି, ଉଦ୍ଧବ, ଅର୍ଜୁନ ଆଦି ପାର୍ଷଦମାନଙ୍କର ସହିତ ସାକ୍ଷାତ ଶ୍ରୀହରି ପ୍ରକଟ ହୋଇଗଲେ। ଦେବର୍ଷି ନାରଦ ଭଗବାନଙ୍କୁ ଓ ତାଙ୍କର ଭକ୍ତମାନଙ୍କୁ ଯଥୋଚିତ ପୂଜା କଲେ। ଭଗବାନ ପ୍ରସନ୍ନ ଅଛନ୍ତି ଦେଖି ଦେବର୍ଷି ତାଙ୍କୁ ନେଇ ଏକ ବିଶାଳ ସିଂହାସନରେ ବସାଇ ଦେଲେ ଏବଂ ସମସ୍ତେ ପ୍ରଭୁଙ୍କର ସମ୍ମୁଖରେ ସଂକୀର୍ତ୍ତନ କରିବାକୁ ବାହାରିଲେ। ସେହି କୀର୍ତ୍ତନ ହେବା ନିମନ୍ତେ ସେହିଠାକୁ ଦେବୀ ପାର୍ବତୀଙ୍କର ସହିତ ମହାଦେବ ଓ ବ୍ରହ୍ମା ମଧ୍ୟ ଚାଲି ଆସିଲେ। କୀର୍ତ୍ତନ ଆରମ୍ଭ ହେଲା। ପ୍ରହ୍ଲାଦ ଫୂର୍ତ୍ତିବାନ ହୋଇଥିବାରୁ କରତାଳ ଧରିଲେ। ଉଦ୍ଧବ ଝାଞ୍ଜ ଉଠାଇ ନେଲେ। ନାରଦ ବୀଣା ବାଦନ କଲେ। ଗୀତ ଗାଇବାରେ କୁଶଳ ଅର୍ଜୁନ ରାଗ ଆଳାପନ ଆରମ୍ଭ କରିଦେଲେ। ଇନ୍ଦ୍ର ମୃଦଙ୍ଗ ବଜାଇଲେ। ସନକାଦି ମୁନିମାନେ ମଝି ମଝିରେ ଜୟଘୋଷ କରୁଥାନ୍ତି ଏବଂ ସେହି ସମସ୍ତଙ୍କର ଆଗରେ ଶୁକଦେବ ନାନା ପ୍ରକାର ସରସ ଅଙ୍ଗ ଭଙ୍ଗୀ କରି ଭାବ ପ୍ରକାଶ କରୁଥାନ୍ତି। ଏଇମାନଙ୍କ ମଧ୍ୟଭାଗରେ ପରମ ତେଜସ୍ୱୀ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ନଟଙ୍କ ପରି ନାଚୁଥାନ୍ତି। ଏହିପରି ଅଲୌକିକ କୀର୍ତ୍ତନ ଦେଖି ଭଗବାନ ପ୍ରସନ୍ନ ହୋଇଗଲେ ଏବଂ କହିଲେ, ତୁମ୍ଭମାନଙ୍କର ଏହି ଭାଗବତ କଥା ଓ କୀର୍ତ୍ତନରେ ମୁଁ ଅତ୍ୟନ୍ତ ପ୍ରୀତି। ତୁମ୍ଭମାନଙ୍କର ଭକ୍ତିଭାବ ବର୍ତ୍ତମାନ ମୋତେ ତୁମର ବଶ କରିଦେଇଛି। ତେଣୁ ତୁମ୍ଭେମାନେ ବର ମାଗ। ଭଗବାନଙ୍କର ଏହି ବଚନ ଶୁଣି ସମସ୍ତେ ଆନନ୍ଦିତ ହୋଇଗଲେ ଏବଂ ପ୍ରେମାର୍ଦ୍ର ଚିତ୍ତରେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆମର ଏହି ଅଭିଳାଷ ଯେ ଭବିଷ୍ୟତରେ ଯେକୌଣସି ସ୍ଥାନରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ, ସେହିଠାରେ ଆପଣ ଏହିସବୁ ପାର୍ଷଦମାନଙ୍କର ସହିତ ନିଶ୍ଚିତ ରୂପେ ବିଜେ କରିବେ। ଆମର ଏହି ମନୋରଥ ପୂର୍ଣ୍ଣ କରନ୍ତୁ। ଭଗବାନ ତଥାସ୍ତୁ କହି ସେହିଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ତାପରେ ଭଗବାନଙ୍କର ତଥା ତାଙ୍କ ପାର୍ଷଦମାନଙ୍କର ଚରଣକୁ ଲକ୍ଷ୍ୟ କରି ନାରଦ ପ୍ରଣାମ କଲେ ଏବଂ ଶୁକଦେବ ଆଦି ତପସ୍ୱୀମାନଙ୍କୁ ମଧ୍ୟ ସେ ନମସ୍କାର କଲେ। କଥାମୃତ ପାନ କରି ସମସ୍ତଙ୍କୁ ବଡ଼ ଆନନ୍ଦ ଲାଗିଲା। ସେଇମାନଙ୍କର ସମସ୍ତ ମୋହ ନଷ୍ଟ ହୋଇଗଲା। ଶେଷରେ ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଶୁକଦେବ ଭକ୍ତିଙ୍କୁ ଓ ତାଙ୍କ ପୁତ୍ରମାନଙ୍କୁ ନିଜ ଶାସ୍ତ୍ର ଭାଗବତରେ ସ୍ଥାପିତ କରିଥିଲେ। ଏହି କାରଣରୁ ଭାଗବତ ସେବନ, ଶ୍ରବଣ, ପଠନ, ମନନ ଇତ୍ୟାଦି କଲେ ଶ୍ରୀହରି ବୈଷ୍ଣବମାନଙ୍କର ହୃଦୟରେ ଆସି ବିରାଜିତ ହୋଇଯାଆନ୍ତି। ଯେଉଁ ଲୋକମାନେ ଦାରିଦ୍ର୍ୟଜନିତ ଦୁଃଖ ଜ୍ୱରରେ ଜ୍ୱାଳାରେ ଦଗ୍ଧ ହେଉଛନ୍ତି, ସେଇମାନଙ୍କୁ ମାୟା ପିଶାଚିନୀ ବାନ୍ଧି ରଖିଛି ତଥା ଯେଉଁମାନେ ସଂସାର ସମୁଦ୍ରରେ ବୁଡ଼ିଯାଇଛନ୍ତି, ସେଇମାନଙ୍କର କଲ୍ୟାଣ ଉଦ୍ଧାର କରିବା ନିମନ୍ତେ ଶ୍ରୀମଦ୍ ଭାଗବତ ସିଂହନାଦ କରୁଛନ୍ତି। ଶ୍ରୀ ଶୌନକ ପଚାରିଲେ, ହେ ସୂତ ମହାଭାଗ, ଶୁକଦେବ ରାଜା ପରୀକ୍ଷିତଙ୍କୁ, ଗୋକର୍ଣ୍ଣ, ଧୁନ୍ଧୁକାରୀ ଓ ସନକାଦି ନାରଦଙ୍କୁ କେଉଁ କେଉଁ ସମୟରେ ଏହି ଗ୍ରନ୍ଥ ଶୁଣାଇଥିଲେ, ତାହା ମୋତେ କହନ୍ତୁ। ଶ୍ରୀ ସୂତମୁନି କହି ଚାଲିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ଗମନ ପରେ ଯେତେବେଳେ କଳିଯୁଗର 30 ବର୍ଷଠାରୁ କିଛି ଅଧିକ କାଳ ଭୋଗ ହୋଇସାରିଥିଲା, ସେହି ସମୟରେ ଭାଦ୍ରବ ମାସର ଶୁକ୍ଳ ନବମୀ ଦିନ ଶ୍ରୀ ଶୁକଦେବ ଭାଗବତ କଥା ଆରମ୍ଭ କରିଥିଲେ। ରାଜା ପରୀକ୍ଷିତ ଭାଗବତ କଥା ଶୁଣିବାର ପରବର୍ତ୍ତୀ କାଳରେ କଳିଯୁଗର 200 ବର୍ଷ ବିତିଯିବା ପରେ ଆଷାଢ଼ ମାସ ଶୁକ୍ଳ ନବମୀ ଦିନରୁ ଗୋକର୍ଣ୍ଣ ଏହି କଥା ଶୁଣାଇଥିଲେ। ତାପରେ କଳିଯୁଗର ଆହୁରି 30 ବର୍ଷ ବିତିଯିବା ପରେ କାର୍ତ୍ତିକ ଶୁକ୍ଳ ନବମୀ ଦିନଠାରୁ ସନକାଦି ଏହି କଥା ଆରମ୍ଭ କରିଥିଲେ। ହେ ନିଷ୍ପାପ ସୈନିକ, ଆପଣ ଯାହା ସବୁ ପଚାରିଲେ ମୁଁ ତାର ଉତ୍ତର ଦେଇଦେଲି। ଏହି କଳିଯୁଗରେ ଭାଗବତ କଥା ହେଉଛି ଭବରୋଗ ବିନାଶିନୀ, ଅବ୍ୟର୍ଥ ମହୌଷଧି। ହେ ସନ୍ଥମଣ୍ଡଳୀ, ଆପଣମାନେ ଆଦରପୂର୍ବକ ଏହି କଥାମୃତ ପାନ କରନ୍ତୁ। ଏହି କଥା ହେଉଛି ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ଏହା ହେଉଛି ସକଳ ପାପ ହରଣକାରୀ, ମୁକ୍ତିର ଏକମାତ୍ର କାରଣ ଏବଂ ଏହା ଭକ୍ତି ବୃଦ୍ଧି କରିଥାଏ। ତେଣୁ ଏହି କଥା ହିଁ ସେବନ କରନ୍ତୁ। ଜଗତରେ ଅନ୍ୟାନ୍ୟ ନାନା କଲ୍ୟାଣକାରୀ ଉଦ୍ଧାରକାରୀ ସାଧନା ବିଷୟରେ ବିଚାର କରିବାରେ ଓ ନାନା ତୀର୍ଥ ସେବନ କରିବାରେ ଲାଭ କ'ଣ? ଯମଦୂତମାନେ ପାଶ ବନ୍ଧନ ରଜ୍ଜୁ ନେଇ ବାହାରିବା ଦେଖିଲେ ଯମରାଜ ସେଇମାନଙ୍କର କାନରେ କହନ୍ତି, ଦେଖ, ଯେଉଁମାନେ ଭଗବାନଙ୍କର କଥାରେ ନିମଗ୍ନ ଓ ସେଇଥିରେ ଉନ୍ମୁକ୍ତ, ସେଇମାନଙ୍କ ପାଖକୁ ଆଦୌ ଯିବ ନାହିଁ। କାରଣ ଅନ୍ୟମାନଙ୍କୁ ଦଣ୍ଡ ଦେବାର ଶକ୍ତି ତ ମୋର ଅଛି, କିନ୍ତୁ ବୈଷ୍ଣବ ଜନଙ୍କୁ ଦଣ୍ଡ ଦେବାର ଶକ୍ତି ମୋର ନାହିଁ। ଏଣୁ ଅସାର ସଂସାରରେ ବିଷୟ ରୂପକ ବିଷ ପ୍ରତି ଆସକ୍ତି ରଖି ବ୍ୟାକୁଳ ହୋଇଥିବା ହେ ମାନବଗଣ! ନିଜର ଉଦ୍ଧାର ନିମନ୍ତେ ଅନ୍ତତଃ ଅଧକ୍ଷଟିଏ ହେଲେ ମଧ୍ୟ ଏହି ଶୁକକଥାରୂପୀ ଅନୁପମ ଅମୃତ ପାନ କର। ହେ ମୋର ପ୍ରିୟ ଭାଇମାନେ, ନିନ୍ଦିତ ଚର୍ଚ୍ଚାପୂର୍ଣ୍ଣ କୁପଥରେ ବୃଥାରେ କାହିଁକି ଭ୍ରାନ୍ତ ପରି ଚାଲିଛ? ଏହି ଭାଗବତ କଥା କାନରେ ପଡ଼ିବା ମାତ୍ରେ ମୁକ୍ତି ମିଳିଯାଏ। ଏଥିକୁ ରାଜା ପରୀକ୍ଷିତ ସାକ୍ଷୀ ଅଛନ୍ତି। ଶ୍ରୀ ଶୁକଦେବ ପ୍ରେମରସ ପ୍ରବାହରେ ନିମଗ୍ନ ରହି ଏହା ଶୁଣାଇଥିଲେ। ଯାହାଙ୍କର କଣ୍ଠ ସହିତ ଏହି କଥାର ସମ୍ପର୍କ ହୋଇଯାଏ, ଯେ ନିଜ କଣ୍ଠରେ ଏହି କଥା ଗାନ କରନ୍ତି, ସେ ବୈକୁଣ୍ଠ ବାସର ଅଧିକାରୀ ହୋଇଯାଆନ୍ତି। ହେ ସୈନିକ, ମୁଁ ନାନାବିଧ ଶାସ୍ତ୍ର ଆଲୋଚନା ଅବଲୋକନ କରି ଏହି ପରମ ଗୋପନୀୟ ରହସ୍ୟ ତୁମକୁ ବର୍ତ୍ତମାନ କହିଲି। ଏହା ହେଉଛି ସକଳ ଶାସ୍ତ୍ରର ସାରକଥା। ଜାଣ ଯେ ଏହାଠାରୁ ଅଧିକ ପବିତ୍ର ବସ୍ତୁ ଆଉ କିଛି ନାହିଁ। ତେଣୁ ପରମାନନ୍ଦ ପ୍ରାପ୍ତି ନିମନ୍ତେ ତୁମେମାନେ ଏହି 12ଟି ସ୍କନ୍ଧରେ ସାର ରସ ପାନ କର। ଯେ ଏହି ଭାଗବତ କଥା ଭକ୍ତି ଭାବରେ ନିୟମିତ ଶ୍ରବଣ କରନ୍ତି ଏବଂ ଯେଉଁ ଶୁଦ୍ଧାନ୍ତଃକରଣ ବ୍ୟକ୍ତି ଭଗବତ ଭକ୍ତମାନଙ୍କୁ ଏହା ଶୁଣାନ୍ତି, ସେ ଉଭୟେ ସମ୍ପୂର୍ଣ୍ଣ ବିଧି ପାଳନ କରିଥିବାର ଏହାର ଯଥାର୍ଥ ଫଳ ଲାଭ କରନ୍ତି। ସେଇମାନଙ୍କ ନିମନ୍ତେ ତ୍ରିଲୋକର କୌଣସି ବି କର୍ମ ଅସାଧ୍ୟ ହୋଇ ରହିଯାଏ ନାହିଁ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍ଭାଗବତ ମାହାତ୍ମ୍ୟେ ଶ୍ରବଣ ବିଧି କଥନମ୍ ନାମ ଷଷ୍ଠ ଅଧ୍ୟାୟ ବିଶ୍ରାମ ହେଲା।